ଆମର 18 ତାରିଖ ରାତିରେ 10ଟା ବେଳେ ଗୋଟେ ରିପୋର୍ଟ ଆସିଥିଲା 42 ମୌଜା ପୋଲିସ ଷ୍ଟେସନରେ କି ଜଣେ ଯୁବକଙ୍କୁ ବଉଲାକୁଦା ଯୋଉ ଗାଁ ଅଛି, ସେଠୁରେ କିଛି ଦୁର୍ବୃତ୍ତମାନେ କିଡନାପ, ଆବଡକ୍ଟ କରିକି ନେଇଛନ୍ତି ବୋଲି। ତାଙ୍କର ଭିକ୍ଟିମର ମା ଆସିକି ଆମକୁ ରିପୋର୍ଟ ଦେଇଥିଲେ କି 6ଟା 6:30 ପାଖାପାଖିରେ କିଛି ଅଜାନ ଅଜ୍ଞାନ ଲୋକ ଆସିକି ତାଙ୍କୁ ନେଇ ଯାଇଛନ୍ତି ବୋଲି। ସେ ରିପୋର୍ଟ ପରେ ସାଙ୍ଗେ ସାଙ୍ଗେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାହେଇଥିଲା ACP zone 4 Amitabh ମହାପାତ୍ରଙ୍କ ନେତୃତ୍ୱରେ, ଆମର କମିଶନର ସାରଙ୍କ ନିର୍ଦ୍ଦେଶ କ୍ରମେ। ତା ଭିତରେ ଆମର IIC 42 ମୌଜା, ସଦର PSର ସବ୍ ଇନ୍ସପେକ୍ଟର PK Sasmal ଆଉ ଆମର ସ୍ପେଶାଲ ସ୍କ୍ୱାଡର ଲେଡ୍ ବାଇ SI Sunil Yadav, ତାଙ୍କର ଟିମ୍ ସାଙ୍ଗେ ସାଙ୍ଗେ କାମକୁ ଲାଗିଥିଲା। ସେମାନେ ଗ୍ରାଉଣ୍ଡରେ ଯାଇକି କିଛି ଇନଫର୍ମେସନ୍ କଲେକ୍ଟ କରିଥିଲେ। ତଥାପି ଯୋଉ ଯିବା ଆସିବା ରାସ୍ତାର CCTV footage ସାଙ୍ଗେ ସାଙ୍ଗେ ଭେରିଫାଇ କରିବାକୁ ଲାଗିଥିଲେ। ତାଙ୍କ ଯେତେବେଳେ CCTV footage ବେଳେ ଆମକୁ କିଛି ଭେହିକଲ୍ସର ଡିଟେଲ୍ସ ମିଳିଲା, ତଥାପି କିଛି ଯୋଉ ଆକ୍ୟୁଜ ମାନେ ଥିଲେ ତାଙ୍କର ବି ଆମେ ଇମେଜେସ୍ ପାଇଲୁ। ତା ଭିତରୁ ତାଙ୍କ ଘର ଲୋକଙ୍କୁ ପଚାରିଲା ବେଳେ ଜଣା ପଡ଼ିଲା କି ଯାହାକୁ ଅବଡକ୍ଟ କରାହେଇଛି ସେ ଗୋଟେ 31 ଇୟର୍ସର ସୌମ୍ୟରଞ୍ଜନ ବେହେରା ନାମକ ଯୁବକ ଅଛନ୍ତି। ସେ 2019ରୁ 22 ଭିତରେ ଗୋଟେ ସେୟାର ଟ୍ରେଡିଂର ଗୋଟେ ୟୁନିଟ୍ ଖୋଲିଥିଲେ ଆମର ଖାରବେଲ ନଗର ଅଣ୍ଡର ଭୁବନେଶ୍ୱର ପୋଲିସ DCPଙ୍କ ଅଣ୍ଡରରେ। ସେ ଭିତରେ ସେ ସେତିକିବେଳେ ବଡ଼ଗଡ଼ ଏରିଆରେ ରହୁଥିଲେ, ବଟ୍ ଯେତେବେଳେ ତାଙ୍କର ଲସ୍ ହେଇଗଲା ତ ସେ ସେଠୁରେ ବାହାରିକି ଏଠି ବଉଲାକୁଦା ଏରିଆରେ ରହୁଥିଲେ। ତ ଆମର ଟିକେ ତା ଭିତରୁ ବି କିଛି ଆମେ କ୍ଲୁ ପାଇକି ସାଙ୍ଗେ ସାଙ୍ଗେ ଆମର ମଲ୍ଟିପଲ୍ ଟିମ୍ସ ଫର୍ମ କରାହେଇଥିଲା। ଭୁବନେଶ୍ୱରର ବଡ଼ଗଡ଼ ଏରିଆରେ, ଖାରବେଲ ନଗରରେ ଆଉ କେନ୍ଦ୍ରାପଡ଼ାର ଆମର ଟିମ୍ ଯାଇଥିଲେ। କେନ୍ଦ୍ରାପଡ଼ା ଯେଉଁ ଟିମ୍ ଯାଇଥିଲା ସେଇଟା ଲୋକାଲ ପୋଲିସର ହେଲ୍ପରେ ଆମେ ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କର ଯେଉଁ ଗାଡ଼ି ଆଉ ୟା ଉପରୁ ଯେଉଁ କ୍ଲୁଜ୍ର ଆଧାରରେ ତଥାପି ଲୋକାଲ ଇଣ୍ଟେଲିଜେନ୍ସ ଅନୁସାରେ କେନ୍ଦ୍ରାପଡ଼ା ଟାଉନର ଯେଉଁ ବଡ଼ାହାଟ ଏରିଆରୁ ଆମେ ତାଙ୍କୁ ରେସ୍କ୍ୟୁ କରିବାରେ ସକ୍ସେସଫୁଲ ହେଇଥିଲା ଆମର। ୱିଦିନ୍ 12 ଆୱାର୍ସ, କାଲି 10ଟା ସୁଦ୍ଧା ଆମର ଟିମ୍ ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଲା ଆଉ ତାଙ୍କୁ ରେସ୍କ୍ୟୁ କରାହେଇଥିଲା। ଯେତେବେଳେ ରେସ୍କ୍ୟୁ କଲା ପରେ ଆମେ ଜାଣିଲୁ କି ତାଙ୍କୁ ସେଇଠି ନେଇକି ସେମାନେ ଡିଟେନ୍ କରିକି ରଖିଥିଲେ। ତାଙ୍କ କିଛି ଆସଲ୍ଟ ବି ହେଇଛି ତାଙ୍କ ଉପରେ। ତ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିକି ମେଡ଼ିକାଲରେ ସିଫ୍ଟ କରାହେଇଥିଲା, ତାଙ୍କର ଟ୍ରିଟମେଣ୍ଟ କରାହେଇଥିଲା। ୟା ଭିତରେ ଯେତେବେଳେ ତାଙ୍କର ପାଖରୁ ବି ଯେଉଁ ଇନଫର୍ମେସନ୍ ଆମେ ପାଇଲୁ, ତ ଗୋଟେ କେନ୍ଦ୍ରାପଡ଼ାର ହିଁ ଲୋକ ଯାହାର ନାଁ ହେଉଛି ରାଜୁ ଆଲିଆସ୍ ରାଜେଶ ଦାସ, ଯୋଉ ସେଇଠି ଗୋଟେ ଏକ ପ୍ରଫେସନାଲ ଜିମ୍ ଚଲାଉଛନ୍ତି, ତାଙ୍କେ ବି ୟା ଯୋଉ ୟାଙ୍କର ଯୋଉ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ଫର୍ମ ଥିଲା ତା ଭିତରେ ବଡ଼ ଟଙ୍କା ତାଙ୍କର ଯୋଉ ସହଯୋଗୀ ଅଛନ୍ତି ଗୋଟେ ଦିବ୍ୟଜ୍ୟୋତି ଆଲିଆସ୍ MP, ସେ ଦୁଇ ଜଣଙ୍କର ପଇସା ଯେହେତୁ ଇନଭେଷ୍ଟ କରିଥିଲେ, ତ ଏମାନଙ୍କର ରିଟର୍ନ ନ ପାଇଲାରୁ ସେ ଆସିକି ତାଙ୍କୁ ଅବଡକ୍ଟ କରିକି ନେଇଥିଲେ। ତ ୟା ଭିତରେ ଆମର ଏବେ ଯାଏ 7ଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ଯାହା ଭିତରେ ଗୋଟେ ଜୁଭେନାଇଲ ବି ଅଛନ୍ତି। ତାଙ୍କର ଏବେ କଟକରେ ଆଣିକି ଫର୍ଦର ତାଙ୍କୁ ଫରୱାର୍ଡିଂର ରେଡ଼ି କରାହେଉଛି। ତତ୍ସହିତ ତାଙ୍କ ଯୋଉ କ୍ରାଇମ୍ ଭିତରେ ଗୋଟେ କାର ୟୁଜ୍ ହେଇଥିଲା, ତାକୁ ବି ଆମର ଟିମ୍ ଭୁବନେଶ୍ୱରରୁ ସିଜ୍ କରିଛନ୍ତି। ଚାରିଟା ଟୁ ହ୍ୱିଲର୍ସ ଆମେ ସିଜ୍ କରିଛୁ। ତାଙ୍କ ପାଖରୁ ମୋବାଇଲ ଫୋନ୍ସ ଆଉ ଅନ୍ୟାନ୍ୟ ଆର୍ଟିକଲ୍ସ ବି ଆମେ ସିଜ୍ କରିଛୁ। ଯୋଉ ସ୍ପଟରୁ ବି କିଛି ତାଙ୍କୁ ଯୋଉ ଡିଟେନ୍ କରିକି ରଖା ହେଇଥିଲା, ସେଠିର ବି ଆମେ ଏବେ ଏଭିଡେନ୍ସ ହିସାବରେ ଆମେ ପ୍ରସ୍ତୁତ କରିବୁ।
କ୍ରିମିନାଲ ମାନେ କେମିତି ଏବଂ କୋଉ ପରିସ୍ଥିତିରେ ତାକୁ କିଡନାପ କଲେ ଏବଂ ସେମାନଙ୍କର କିଛି ପୂର୍ବ ହିଷ୍ଟ୍ରି ଥିଲା କି?
ଯୋଉଟା ଏବେ ଯାଏ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ ହେଇଛି, ତା ଭିତରେ ଜଣା ପଡୁଛି କି ଯୋଉ ମେନ୍ ଆକ୍ୟୁଜ୍ଡ ଅଛନ୍ତି ରାଜେଶ ଦାସ ଆଉ ଯୋଉ MP alias Dibyajyoti ଅଛନ୍ତି, ସେମାନେ ୟାଙ୍କର ଯୋଉ ସେୟାର ଟ୍ରେଡିଂର ଫର୍ମ ଥିଲା, ଯୋଉ ଖାରବେଲ ନଗରରେ ସେ ରନ୍ କରୁଥିଲେ, ସେଠି around 60 to 70 lakh rupees ୟାଙ୍କର ଫର୍ମରେ ସେ ଇନଭେଷ୍ଟ କରିଥିଲେ। ତ ତାଙ୍କର ଆଗରୁର ପରିଚୟ ସେ ହିସାବରେ ଥିଲା, ବଟ୍ ଯେତେବେଳେ ସେ ରିଟର୍ନ କରିପାରିନାହାନ୍ତି, ସେ ଗୋଟେ ମୋଟିଭ ଆମକୁ ଏବେ ଯାଏ ଜଣା ପଡ଼ିଛି କି ତାଙ୍କର ପଇସା
ପଇସା ମାଗିଥିଲେ ସାର୍, ବିରୋଧୀ ଟାଇପର ସେମିତି ଥିଲା?
ତାଙ୍କର ଯୋଉ ସେୟାର ମାର୍କେଟ ହିସାବରୁ ହିଁ ଇଏ ଅଛି। ଆମେ ସେ ଲାଇନରେ ଇନଭେଷ୍ଟିଗେଟ କରୁଛୁ କି କେମିତି କେତେ ଟଙ୍କା ତାଙ୍କଠାରୁ ଆସିଥିଲା। ଯେହେତୁ ସେୟାର ମାର୍କେଟର ମୋଷ୍ଟଲି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ରହୁଛନ୍ତି, ତ ଆମେ ସେ ଦିଗରେ ବି ୟାର ଇନଭେଷ୍ଟିଗେସନ କରାଯିବ।
ସାର୍, ଏମାନେ ଯୋଉ ସାତ ଜଣ ଧରିଛନ୍ତି, ତା ଭିତରୁ ସାର୍ କେତେ ଜଣ ଟଙ୍କା ଲଗେଇଥିଲେ ଏବଂ କେତେ ଜଣ?
ଦୁଇ ଜଣଙ୍କ ଏବେ ଯାଏ ଯୋଉ ଆମକୁ ଜଣା ପଡ଼ିଛି, ଦୁଇ ଜଣଙ୍କର ଟଙ୍କା ୟା ଭିତରେ ଯୋଉ ମାର୍କେଟରେ ଲାଗିଥିଲା, ଯୋଉ ରାଜେଶ ଅଛନ୍ତି ଆଉ ଯୋଉ ଦିବ୍ୟଜ୍ୟୋତି ତାଙ୍କର।
କେତେ ଟଙ୍କା, କେତେ?
ସେ 60ରୁ 70 ଲାଖର ଏବେ ଯାଏ ଆମକୁ ଡିସକ୍ଲୋଜ କରିଛନ୍ତି।
ଇଏ କଣ କରେ ସାର୍?
ଏଇଟା ଯୋଉ ଯୁବକ ଅଛନ୍ତି, ସେ 12th କରିଛନ୍ତି। ତାପରେ ଯୋଉ 19ରୁ 22 ଭିତରେ ତାଙ୍କ ଗୋଟେ ସେୟାର ମାର୍କେଟରେ ସେଇଠି ଫର୍ମ ଖୋଲିଥିଲେ ଖାରବେଲ ନଗର ଏରିଆରେ, ଭୁବନେଶ୍ୱରରେ। ସେତିକି ବେଳେ ସେ ବଡ଼ଗଡ଼ ଏରିଆ ଯୋଉ ଅଛି ଆମର, ସେ ଏରିଆରେ ରହୁଥିଲେ।
ସେ
ଯେତେବେଳେ ସେ ବ୍ୟାଙ୍କରପ୍ଟ ହେଲା ପରେ ଏଇ ଏରିଆରେ ଆସିକି ରହୁଥିଲେ।
ଆଗରୁ କିଡନାପ ହେଇଥିଲା?
ଯୋଉଟା ଆମର ପ୍ରିଲିମିନାରୀ ୟାରେ ତାଙ୍କର ଫ୍ୟାମିଲି ବହୁତ ପରସୁଏସନ ପରେ ଆମକୁ କହିଛନ୍ତି କି 22 ମସିହାରେ ବି ଏମିତି ଘଟଣା କେନ୍ଦ୍ରାପଡ଼ାରେ ହେଇଥିଲା, ଯେତେବେଳେ ସେ ସେପଟେ ରହୁଥିଲେ। ବଟ୍ ସେମାନେ ସେତିକି ବେଳେ ବୋଧେ କିଛି ରିପୋର୍ଟ ହେଇନଥିଲା ଏମିତି କହୁଛନ୍ତି। ତ ସେଟା ବି ଆମେ ଇନକ୍ୱାୟାର ଇନଭେଷ୍ଟିଗେଟ୍ କରୁଛୁ କି ଏମାନେ ହିଁ ଥିଲେ କି କିଏ ଅଲଗା ଲୋକ ଥିଲେ, ସେଟାରେ ବି ଆମର ଏ କେସ୍ରେ ରହିବ।
ସାର୍, ଏଇ ଯୋଉ ଦି ଜଣ ଇନଭେଷ୍ଟ ଥିଲା, ଆଗରୁ ଦି ଜଣଙ୍କର ଇନଭେଷ୍ଟମେଣ୍ଟ ରହିଥିଲା, ସେଠି ଇନଭେଷ୍ଟ କରିକି ଏମାନେ ପ୍ରଫିଟ ଖାଲି ନଉଥିଲେ ନା କେମିତି କଣ ନଉଥିଲେ?
ତାଙ୍କୁ ଯୋଉ ୟାଙ୍କର ଯୋଉ ଫର୍ମ ଥିଲା, ପ୍ରିଲିମିନାରୀଲି ଯୋଉ ଜଣା ପଡ଼ିଛି, ସେ ତାଙ୍କୁ ପ୍ରମିସ୍ କରିଥିଲେ କି ବହୁତ ହାଇ ରିଟର୍ନ ପାଇବେ ବୋଲି ମାର୍କେଟରେ ଇନଭେଷ୍ଟ କରିକି। ତ ସେ ଆରମ୍ଭରେ କିଛି ତାଙ୍କୁ ପ୍ରଫିଟ୍ ବି ଦେଇଛନ୍ତି। ତାଙ୍କର ଆଉ ପ୍ରଲୋଭନ ବଢ଼େଇଲା ପରେ ଆହୁରି ଅଧିକା ଟଙ୍କା ଯେତେବେଳେ ଇନଭେଷ୍ଟ କରିଛନ୍ତି, ଆମେ ଅନୁମାନ କରୁଛୁ କି 19ରୁ 22 ଭିତରେ ଯୋଉ କୋଭିଡ ଟାଇମ୍ ପିରିୟଡ଼ ଥିବ, ସେ ଭିତରେ ମାର୍କେଟର ବହୁତ ଅସ୍ଥିରତା ଥିଲା। ତ ସେତିକି ବେଳେ ବୋଧେ ୟାଙ୍କର ଲସ୍ ହେଇକି ସେମାନେ କିଛି ରିପେ କରିପାରିନାହାନ୍ତି। ଏଇଟା ଆମର ଯୋଉ ଇନଭେଷ୍ଟିଗେସନରେ ଏବେ ଯାଏ ଜଣାପଡ଼ିଛି।
ସାର୍, ଭିକ୍ଟିମ କେବଳ ଜଣେ ନା ଆଉ କିଏ, ମାନେ ଯାହାର
ଭିକ୍ଟିମ୍ ଜଣେ ହିଁ ଥିଲେ ଏଇଟା, ଆଉ ତାଙ୍କ ପାଖରେ ସେ ଫର୍ମ ଖୋଲିଲା ବେଳେ କିଛି ଲୋକ କାମକୁ ସେ ରଖିଥିଲେ।
ସାର୍, ଏଇ ଯୋଉ ସୌମ୍ୟ ଟ୍ରେଡିଂ କରୁଥିଲା, ଏ କଣ ଇଣ୍ଟ୍ରାଡେ ଟ୍ରେଡିଂ ନା ଗୋଟେ ଲଙ୍ଗ ଟର୍ମ?
ଆମେ ତାର ଇନଭେଷ୍ଟିଗେଟ୍ କରୁଛୁ କି।